ଲିଫ୍ଟ ଦେବା ବାହାନାରେ ମହିଳାଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ଭେଟିଲେ ଆଇଜି ହିମାଂଶୁ ଲାଲ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା ଜଣକ। ଗଣଦୁଷ୍କର୍ମ ନେଇ ଗତ 15 ତାରିଖରେ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇପାରିନାହିଁ। ମୟୂରଭଞ୍ଜ ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି ଏବଂ 5 ଜଣ ଆଇଆଇସିଙ୍କୁ ନେଇ 3ଟି ଟିମ୍ ବିଭିନ୍ନ ଜାଗାରେ ସିସିଟିଭିକୁ ଆଧାର କରି ଯାଞ୍ଚ କରୁଛନ୍ତି। ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କୌଣସି ସୁରାଗ ପାଇପାରିନାହିଁ ପୋଲିସ। ଆଇଜି ହିମାଂଶୁ ଲାଲ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ହୋଇଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ କାଲି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି।
ଜଣେ 50 ବର୍ଷର ମହିଳାକୁ ଦୁଷ୍କର୍ମ କରାଯାଉଛି। ଦାବି ହେଉଛି ତୁରନ୍ତ ଯେଉଁମାନେ ଦୋଷୀ କରିଛନ୍ତି ତାଙ୍କୁ ଆସାମୀକୁ ଗିରଫ କରିବା ଆମର ଦାବି ରହୁଛି। ମୟୂରଭଞ୍ଜ ପ୍ରତ୍ୟେକ ଥାନାକୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି, ବିଭିନ୍ନ ଅସାମାଜିକ ଲୋକମାନଙ୍କର କାର୍ଯ୍ୟକଳାପ ବଢ଼ିଯାଇଛି, ସେ ବିରୋଧରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ।